Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
Wildstone Deos for Men, लोग तो नोटिस करेंगे।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ। ଆଉ କୋରାପୁଟର କୋଟିଆ ସମେତ ରାଜ୍ୟର ସବୁ ସୀମାବର୍ତ୍ତୀ ଇଲାକାରେ ପଡ଼ୋଶୀ ରାଜ୍ୟର ଦାଦାଗିରି, କଂଗ୍ରେସ ଭବନ ଭିତରେ କୁସ୍ତି କସରତ କାହାକୁ ଅଛପା ନୁହେଁ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ବରିଷ୍ଠ ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଯେତେବେଳେ ଚାରି ଚାରି ଥର ବିଧାୟକ ହେଇଛନ୍ତି, ଗୋଟିଏ ଥର ବିଧାୟକ ହେଲା ପରେ ଆରଥରକୁ ଯେତେବେଳେ ଆସେମ୍ବଲିକୁ ଆସୁଛନ୍ତି କଂଗ୍ରେସ ଟିକେ ପତଳା ଲାଗୁଛି, ପୁଣି ଆରଥରକୁ ଆସିଲା ବେଳେ ଆଉ ଟିକେ ପତଳା ଲାଗୁଛି।
ଆଉ ଟିକେ ପତଳା ହେଇଯାଇଛି।
ହଁ, ଏ ଯେଉଁ 36, 27, 18, 9, ଆରଥରକୁ କ'ଣ ହେବ?
ଏବେ 9ଟା
ପୁଣି 9 9 9 9।
9ଟା ହେଉଛି ଶୁଭ ଫଳ, 9ଟା 91 ହେବ।
ଇଏ ଦମ୍ଭୋକ୍ତି ନା ଫାଣ୍ଟାସି?
ଇଏ ହେଉଛି ବାସ୍ତବରେ ଦମ୍ଭୋକ୍ତି
ତାରାବାବୁଙ୍କ ଦମ ଉପରେ ମୋର କୌଣସି ସନ୍ଦେହ ନାହିଁ, ଦଳର ଦମ।
ଯେ ମୁଁ ତାରାପ୍ରସାଦ ବାହିନୀପତି, ମୋ ନାଁରେ ସଂଗଠନ ଚାଲିବ, ଏହା ନୁହଁ, ଏହା କେବେ ନୁହଁ।
କଂଗ୍ରେସ ନାଁରେ ସଂଗଠନ ଚାଲିବ।
ଇଏ
ଓ ଆପଣ ତାହେଲେ ଭୁଲ ଧରି ଦେଇଛନ୍ତି ଯେ କଂଗ୍ରେସର ଅନେକ ନେତା ଏବେ ତାଙ୍କର ବ୍ୟକ୍ତିଗତ ସଂଗଠନ ଆରମ୍ଭ କରିଛନ୍ତି।
ଯେଉଁମାନେ ବ୍ୟକ୍ତିଗତ ସଂଗଠନ ଆରମ୍ଭ କରିଛନ୍ତି, କରନ୍ତି, ଯେଉଁମାନେ କିଛି କିଛି କରୁଛନ୍ତି,
କିଛି କରୁଛନ୍ତି ତ? କିଛି କରୁଛନ୍ତି ତ? ଖବର ଅଛି।
ନିଶ୍ଚିତ ଭାବରେ ଖବର ଅଛି, ସେମାନେ ଆଗକୁ ଯାଇପାରନ୍ତି ନାହିଁ।
ଇଏ ଦଳ ପାଇଁ ତ ମାରାତ୍ମକ। ବିଜେଡ଼ି କିମ୍ବା ବିଜେପି ଦଳର ନେତା ଯେତେବେଳେ ପୋଷ୍ଟରଟିଏ ବ୍ୟାନରଟିଏ ଦେଉଛନ୍ତି ଆଜ୍ଞା, ତାଙ୍କର ଦଳର ଚିହ୍ନ ଲଗାଉଛନ୍ତି। କିନ୍ତୁ କଂଗ୍ରେସର ଏଭଳି କିଛି ବଡ଼ ବଡ଼ିଆ ନେତା ଅଛନ୍ତି ଯେଉଁମାନେ କେବଳ ନିର୍ବାଚନ ସମୟରେ ଆପଣଙ୍କ ଚିହ୍ନଟାକୁ ବ୍ୟବହାର କରୁଛନ୍ତି, ତାପରେ ଆଉ ନାହିଁ।
ଆମର ବି ଦଳ ନାଇଁ। ମୁଁ ଏକଥା କହିବି, ଯେଉଁମାନେ ବ୍ୟକ୍ତିଗତ, ଜଣେ ଜିତିବାକୁ ହେଲେ ବ୍ୟକ୍ତିଗତ ରିଲେସନ୍ ଦରକାର, ଦଳର ବ୍ୟାନର ଦରକାର, କାମ କରିବା ଦରକାର, ଲୋକଙ୍କୁ ମିଶିବା ଦରକାର।
ସର୍ଟନଲି। ଏବେ ବି ସଜ ସଜ ଆସେମ୍ବଲି ସରିଛି, ପରଫର୍ମାନ୍ସ କେମିତି ଥିଲା ଦଳର?
ବହୁତ ବଢ଼ିଆ ହେଇଛି ପରଫର୍ମାନ୍ସ। କଂଗ୍ରେସ ଦଳର କେବେ କମଜୋରି ନୁହଁ। ମୁଁ ଆଜି ବି କହୁଛି, ଆପଣ ଦେଖନ୍ତୁ ପ୍ରଥମ ଦିନଠୁ ଆଜି ଲକ୍ଷ ଲକ୍ଷ ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଥିଲା, ସେଥିପାଇଁ 2 3 ଦିନ ଲଢ଼େଇ କଲୁ। ଏବଂ ପେଟ୍ରୋଲ
ଆପଣ ୱେଲ୍ ଭିତରେ ବସିଲେ, ନିଜେ ନେତା ଆସିକି ବସିଲେ ବି।
ଆମର ତ ଗୁରୁଜୀ ଯିଏକି ନରସିଂହ ମିଶ୍ର, ସେ ନିଜେ ବି ବସିଲେ, ମୋର ତାଙ୍କୁ ସଲାମ।
ହଁ ହଁ, ସେ ନିଜେ ବି ବସିଲେ, ୱେଲ୍ ଭିତରେ ବସିଲେ।
କଥା ହେଉଛି ଯେ ଚାଷୀ ଯଦି ଏ ରାଜ୍ୟରେ 80 ଭାଗ ଚାଷୀ, ଏ ଚାଷୀମାନଙ୍କ ଧାନ ମଣ୍ଡିରୁ ଉଠିବନି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଚାଷୀ ଆଜି କାନ୍ଦୁଛି, ତା ଝିଅକୁ ବାହାର କରିପାରୁନି, ଚାଷୀ ଆଜି ତା ପୁଅକୁ ମେଡ଼ିକାଲ ନେଇପାରୁନି। ଏ ରାଜ୍ୟରେ ହଉ, ଏ ଦେଶରେ ହଉ, ଧାନ ଉଠିବା ଦାୟିତ୍ୱ କାହାର? ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟିତ୍ୱ। ଇଏ ତା ଉପରେ ଦୋଷ ଢାଳୁଛି, ସିଏ ଆ ଉପରେ ଦୋଷ ଢାଳୁଛି। ଚାଷୀ ମଝିରେ ବିଚରା ମରିଯାଉଛି, ଚାଷୀ ମଝିରେ ବିଚରା ମରୁଛି।
କିନ୍ତୁ ଚାଷୀ ପେଶି ହେଉଛି। ଏବେ କେନ୍ଦ୍ରରେ କଂଗ୍ରେସ ବଡ଼ ଷ୍ଟାଣ୍ଡ ନେଇଛି ତିନିଟା ବିଲ୍କୁ ରିପିଲ୍ କରିବା ପାଇଁ, ଏବଂ ବିଲ୍ ଭିତରେ ବିଲ୍କୁ ନେଇକି ଏଥର ଆପଣ ଦେଖିଥିବେ ସଂସଦରେ ବି ରାହୁଲ ଗାନ୍ଧୀ ଗୋଟେ ଚମତ୍କାର ଭାଷଣ ଦେଇଛନ୍ତି ବିଲ୍ର କଣ୍ଟେଣ୍ଟ ଆଉ ଇଣ୍ଟେଣ୍ଟକୁ ନେଇକି।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଏବଂ ସେଥିରେ ସେ କହିଥିଲେ, କଟାକ୍ଷ କରିକି କେନ୍ଦ୍ର ସରକାରକୁ କହିଲେ, ହମ୍ ଦୋ ହମାରେ ଦୋ।
ହମାରା ଦୋ।
କିନ୍ତୁ ଓଡ଼ିଶାରେ ସେ ଆନ୍ଦୋଳନ ଧରୁନି ଆଜ୍ଞା।
ଆଜ୍ଞା, ଓଡ଼ିଶାରେ ସେ ଆନ୍ଦୋଳନ ନାଇଁ, ବାସ୍ତବ କଥା
ସେ କଂଗ୍ରେସର ହାଉସ୍ ବାହାରେ ପରଫର୍ମାନ୍ସକୁ ନେଇକି ପ୍ରଶ୍ନ ଯେ।
ନାଇଁ, ଏଇଟା ସତ୍ୟ। ଆମେ ଥରେ ଚାଷୀ ଆନ୍ଦୋଳନ ପାଇଁ ଇଏ ଜିଲ୍ଲା ସ୍ତରୀୟ ଗୋଟେ ଗୋଟେ ଇଏ କରିଦେଲୁ କି ଗୋଟେ ଡେମନଷ୍ଟ୍ରେସନ କରିଦେଲୁ, ତାପରେ ଆମେ କୋଲ୍ଡ ଷ୍ଟୋରକୁ ପଳେଇଲୁ।
ହଁ, ବାহ, ଆପଣ ନିଜେ ଆଡ଼ମିଟ୍ କରିନେଉଛନ୍ତି।
ମୁଁ ଆଡ଼ମିଟ୍ କରିବି ଆଜ୍ଞା, ସତ୍ୟ ସତ୍ୟ।
ହଁ ହଁ ହଁ।
କିନ୍ତୁ ବିଧାନସଭାରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିଧାନସଭାରେ କୌଣସି ପରିସ୍ଥିତିରେ ଯେତେବେଳେ ମାନ୍ୟବର ଆମେ ଯେତେବେଳେ ଆନ୍ଦୋଳନ ବିଧାନସଭାରେ ହୋ ହଲ୍ଲା କଲୁ, ସେତେବେଳେ କୌଣସି ଜାଗାରେ ଆମେ କମ୍ପ୍ରମାଇଜ୍ କରିନୁ, ସେଟା ଆମେ ଉଠେଇଥିଲୁ, କଂଗ୍ରେସ ଦଳ ଉଠେଇଲା
ହୁଁ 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 ଆଜ୍ଞା, ବିଧାନସଭାରେ ଯଦି ଆପଣ ଗର୍ଜୁଛନ୍ତି, ବାହାରେ ଭୋଟ ଅର୍ଜୁନାହାନ୍ତି।
ବିଧାନସଭାରେ। ପ୍ରଥମେ ଏ କଥାଟି ମୁଁ ଉଠେଇଥିଲି। ନରସିଂହ ଦାଦା ଆମର ଯାଇଥିଲେ 2 ଦିନ ପାଇଁ ତାଙ୍କ ଭାଇ ଏକ୍ସପାୟାର କରିବା ପାଇଁ, ତାକୁ ଉଠେଇଲୁ।
ହୁଁ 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 ହୁଁ
ମୁଲତବୀ ପ୍ରସ୍ତାବ ବି ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ସନ୍ତୋଷଜନକ ଉତ୍ତର ନଥିଲା। ନରସିଂହ ଆସିଲା ପରେ ଫେର ଆଉ ଥରେ ସେ ଉଠେଇକିରି ଫେର ଆନ୍ଦୋଳନ ହେଲା, ଫେର ବିଧାନସଭାରେ ହଇଚଇ ହେଲା, ନରସିଂହ ତଳକୁ ଆସିଲେ।
ହୁଁ
ତାପରେ ଆମେ ପେଟ୍ରୋଲ ଡିଜେଲ କଥା ବି ଉଠେଇଥିଲି ମୁଁ।
ହୁଁ
ସେଥିରେ ବି ଝାମେଲା କଲା ଏବଂ ପେଟ୍ରୋଲ ଡିଜେଲ ଉପରେ ମୁଲତବୀ ପ୍ରସ୍ତାବ ଆଣିଥିଲା, କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯେତେବେଳେ ବିଜେପି ଦଳ ଯେତେବେଳେ ଲ ଆଣ୍ଡ କଥା ଉଠିଲା ଯେ ଜାଣିଶୁଣିକି କଂଗ୍ରେସ ଦଳ ଲ ଆଣ୍ଡ ଆଲୋଚନାକୁ ଆଣୁନି ଏବଂ ଧାନ ଉପରେ ଲାଗିଛି, ସେତେବେଳେ ଆମର ଯେଉଁଦିନ ଶନିବାର ଦିନ ଥିଲା ମୁଲତବୀ ପ୍ରସ୍ତାବ, ଆମର ଦାୟିତ୍ୱ ଥିଲା, ସେଇଟା ଆମେ କହିଥିଲୁ ତାଙ୍କୁ ଆସନ୍ତାକାଲି ନିଶ୍ଚିତ ଆଲୋଚନା କରାଯିବ ଏବଂ ଆମର ଯେଉଁ ଅଧିକାରଟା ଥିଲା ସେ ଅଧିକାର ଆପଣଙ୍କୁ ଦେଉଛୁ, ତମେ ସେଇଟାକୁ ଆଲୋଚନାକୁ ଆରମ୍ଭ କର।
ଗୋଟିଏ କାରଣ ତ ଆପଣ ମାନିବେ ଯେ 9 ଜଣ ବିଧାୟକ ଅଛନ୍ତି, ଦମଦାର ବିଧାୟକ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆପଣ ଏକ ହେଇପାରୁନାହାନ୍ତି କି?
ଦମଦାର ତ ବିଧାୟକମାନେ ଏକ ଅଛୁ, ଏଇଟା ସତ୍ୟ।
ହୁଁ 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 ହୁଁ
ନରସିଂହ ତାଙ୍କର ଜିଲ୍ଲା ପଲିଟିସିଆନ ନରସିଂହ ଖୁକୁଦାର ଖଣ୍ଡେ ଖଣ୍ଡେ ମଝିରେ ମଝିରେ ଖୁଟଖୁଟ ହେବେ, ଖୁକୁ ସନ୍ତୋଷ ମଝିରେ ମଝିରେ ଟିକେ ଖୁଟପାଟ ହେବେ, ତାପରେ ଦୁଇ ଭାଇ ଗୋଟେ ହେବେ, ମଝିରେ ଟିକେ ଖୁଟପାଟ ହେବେ, ଏଇଟା ସତ୍ୟ।
କାର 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 ଏ ଆମର ସନ୍ତୋଷ ସିଂ ସାଲୁଜା ଓ ତାଙ୍କ ଟିକେ ପଡ଼ୁନି। ହଁ ହଁ ହୁଁ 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 ହୁଁ
ସତ୍ୟ ସେ ଆଗରୁ ରହିଛି ତାଙ୍କ ଦଳ, ତାଙ୍କ ଜିଲ୍ଲା ପଲିଟିକ୍ସ ଇଏ ସେ ତାଙ୍କର ଅଛି, ମୁଁ ତା ଭିତରେ ପୁରିବାକୁ ଚାହେଁନି।
ଯେ ଜିଲ୍ଲା ପଲିଟିକ୍ସଟା ରାଜ୍ୟ ବିଧାନସଭା ଭିତରେ ଯେତେବେଳେ ତାର ରିଫ୍ଲେକ୍ସନ୍ ହୁଏ, ହଁ ହୁଁ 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 କିନ୍ତୁ ଦଳ ସ୍ୱାର୍ଥରେ ତ ସିଏ ହୁଁ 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 ହୁଁ
ନାଇଁ, ସେଇଟା ରହିବ, ଶୁଣ, ସେଇଟା ରହିବ, ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଯେତେବେଳେ ନରସିଂହ ମିଶ୍ର ଉଠାନ୍ତି ଯେଉଁ ପ୍ରସଙ୍ଗକୁ, ସେଇଠି ସନ୍ତୋଷ ସାଲୁଗା କମ୍ପ୍ରମାଇଜ ନାହିଁ, ସେଇଠି ବି ସେ ବି ଲଢ଼େ।
ଅଭିଯୋଗ ଆସେ ଯେ କଂଗ୍ରେସର ସବୁ ବିଧାୟକ ଯେ ଯା ଲେଭେଲରେ ସରକାରୀ ଦଳ ସହିତ ଲିଆସନିଂ କରନ୍ତି।
ନାଇଁ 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 ନାଇଁ, ଶୁଣନ୍ତୁ, ଏଇଟା ତ ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରିବି। କାହା ସହିତ କିଏ କମ୍ପ୍ରମାଇଜ କରେ ସେ କଥା ଉଠେନି, ସେଇଟା କଂଗ୍ରେସ ଦଳ କାହା ସହିତ କି
କିନ୍ତୁ ଏ ଅଭିଯୋଗ ଆପଣଙ୍କୁ ଘାଣ୍ଟି ଦେଲାଣି, ସାଧି ଦେଲାଣି।
ନାଇଁ ନାଇଁ, ଘାଣ୍ଟେନି କି ସାଧିନି, ନାଇଁ ନାଇଁ ନାଇଁ।
ନୟାଗଡ଼ର ସମ୍ବେଦନଶୀଳ ପରିପ୍ରସଙ୍ଗ, ଏ ପ୍ରସଙ୍ଗରେ ଆପଣଙ୍କର ଯେଉଁ ଐତିହାସିକ ବିଜୟ ହେଇଥିଲା, ଐତିହାସିକ ବିଜୟରେ ପରୀର ବାପା ମା ଖୁସି ନୁହେଁ, ଆପଣ ଖୁସି ତ?
କିଏ ଖୁସି ନ ହବ ସେଟା ଅଲଗା କଥା।
ପରୀର ମା ବାପା ଖୁସି ନୁହନ୍ତି ଆଜ୍ଞା।
ଆମେ ତ ଦୁଃଖିତ, ପରୀର ମା ବାପା ତାଙ୍କର ଯେଉଁ ଦୁଃଖ, ସେ ଦୁଃଖରେ ଆମେ ଦୁଃଖିତ।
ହୁଁ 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 କିନ୍ତୁ ଦୁଃଖଟାକୁ ଲାଘବ କରିପାରିଲେନି।
ସେ କ'ଣ କହିବେ ନ କହିବେ ସେ କଥା ପଡ଼ିନି। ଆମେ ଆଜ୍ଞା ଲଢ଼େଇ କରିଛୁ, ଲଢ଼େଇ କରିବୁ, ଆସନ୍ତା ଦିନରେ ମଧ୍ୟ ଲଢ଼େଇ କରିବୁ। ଜଣେ ଏକ୍ୟୁଜ ଆରେଷ୍ଟ ହେଇସାରିଲା ପରେ ତାପରେ ବିଜେପି ବାଲା ଏ ଚାଷୀ ଯେଉଁ ଦିଲ୍ଲୀରେ ବସିଛନ୍ତି, ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ ଏଭାଇଡ୍ କରିବା ପାଇଁ ପରି ଇସ୍ୟୁଟାକୁ ଉଠେଇଲେ, କିନ୍ତୁ ସରକାର ବିଧାନସଭାଟାକୁ ବନ୍ଦ କରିଦେଲେ।
ହୁଁ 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 କିନ୍ତୁ ଏ ଗୋଟେ ମାଇନର ଗାର୍ଲକୁ ଧର୍ଷଣ ହେବ, ହତ୍ୟା ହେବ, ପୋଲିସ 4 ମାସ ଧରିକି କିଛି କରିବନି, ଇଏ କ'ଣ ବିଜେପି ହଉ କି କଂଗ୍ରେସ ହଉ ଉଠେଇବା କଥା ନୁହଁ?
ନାଇଁ, ଏଇଟା ପୋଲିସର ସମ୍ପୂର୍ଣ୍ଣ, police officer, police SP, police SDPO, ଏଥିପାଇଁ ଲୋକାଲ ପୋଲିସ ସମ୍ପୂର୍ଣ୍ଣ ଦାୟୀ।
ହୁଁ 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 ହୁଁ
ଆଜି ବି ଏକଥା ଆମେ କହିବାକୁ ଚାହୁଁ ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେଇଟା ଯେଉଁ
କିନ୍ତୁ ସରକାରଙ୍କ ତଦନ୍ତ ପ୍ରକ୍ରିୟାରେ ଆପଣ ଖୁସ?
ଆଜ୍ଞା ବିଧାନସଭା ବନ୍ଦ ହେଇନି, ବିଧାନସଭା ବ୍ରେକ୍ ହେଇଛି, ବନ୍ଦ ହେଇନି।
ହୁଁ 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 ହୁଁ
ଆପଣ ଦେଖିବେ ପରିବେଶରେ କ'ଣ ହେଉଛି,
ବ୍ରେକ୍ ପରେ କଂଗ୍ରେସ ଟ୍ରାକ୍କୁ ଫେରିବ। ଏ କଞ୍ଚନା ମାମଲା କଂଗ୍ରେସକୁ
ଖତମ,
ଆପଣ ନିଜେ କହୁଛନ୍ତି। ତାପରେ ନବୀନ ଇରା ଆରମ୍ଭ ହୋଇଥିଲା, ନବୀନ ଯୁଗ, ଯେ ଆଉ ଯିବାର ନାଁ ନାହିଁ, ପୁଣି ଅଞ୍ଜନା ବ୍ୟାକ୍। ଏ ଯେଉଁ ଗଜା ଟିକେ ଧରିଛି କଂଗ୍ରେସ, ସଫା ହେଇଯିବନି ତ? ହୁଁ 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 ହୁଁ
ପ୍ରଶ୍ନ ଉଠୁନି। କଂଗ୍ରେସ କେବେ ସଫା ହେଇନି। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ। ଏ ଦେଶକୁ ଯଦି କିଏ ସ୍ୱାଧୀନତା ଦେଇଛି, ସେ ହେଉଛି କଂଗ୍ରେସ ଦଳ, ଗାନ୍ଧୀ ପରିବାର ଦେଇଛନ୍ତି।
ଯେଉଁ ଅଞ୍ଜନା ମାମଲା କଂଗ୍ରେସକୁ ଧ୍ୱଂସ କରିଦେଇଥିଲା 2000 ମସିହାରେ,
ଆଜ୍ଞା ପ୍ରତ୍ୟେକ ଦିନ ଅଞ୍ଜନା ଭଳି ପ୍ରତ୍ୟେକ ଦିନ ଓଡ଼ିଶାରେ ରେପ୍ ଆଣ୍ଡ ମର୍ଡର ହେଉଛି।
ତାପରେ ବି ବିଜେଡ଼ି ସପକ୍ଷରେ ପ୍ରୋ ଇନକମ୍ବେନ୍ସି।
ଶୁଣନ୍ତୁ, ଏବେ ଲୋକ ବୁଝି ସାରିଲେଣି
ତାରାବାବୁ ଭଳିଆ ଗୋଟେ ଲଭିଂ ଲିଡର ଥାଇକି ଲୋକଙ୍କୁ ବୁଝେଇ ପାରିଲେନି। ଅବଶ୍ୟ ଆପଣ ତ ଜୟପୁରରେ ବୁଝେଇ ପାରିଛନ୍ତି, ଜିତୁଛନ୍ତି ନା।
ଆଜ୍ଞା। ମୁଁ ରାଜ୍ୟସ୍ତରୀୟ ନେତା ନୁହଁ, ରାଜ୍ୟ
କିନ୍ତୁ ମଝିରେ ମଝିରେ କଥା ଉଠେ ତାରାବାବୁ ପିସିସି ଚିଫ୍ ହେବେ।
ପିସିସି ଚିଫ୍ କ'ଣ ମୋ ହାତରେ ଅଛି? ମୁଁ ତ ଆଗରୁ କହିଛି, ମୁଁ ମାଗିବିନି, ଦେଲେ ଛାଡ଼ିବିନି।
ହଁ, ଦେଲେ କିନ୍ତୁ ହେବେ।
ମୁଁ ଆଗରୁ କହିଛି, ଏବେ ବି କହୁଛି, ମୁଁ ପିସିସି ସଭାପତି ପାଇଁ ଲବି କରିନି, କରିବାର ପ୍ରଶ୍ନ ଉଠୁନି, ମିଳିଲେ ଛାଡ଼ିବାର ପ୍ରଶ୍ନ ଉଠୁନି।
ହଁ, ବାସ୍। ହଁ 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 ହଁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଜଣେ ଗ୍ରାସରୁଟ୍ ଲିଡର, ଆପଣ ପୁରା ରୁଟେଡ଼, ଛୋଟିଆ ଛୋଟିଆ କର୍ମୀଙ୍କ ସହିତ ଆପଣ ଚା ଦୋକାନରେ ବସନ୍ତି, ଖଟି କରନ୍ତି, ଇଏ ଆପଣଙ୍କ ଗୋଟେ ସ୍ପେଶାଲ କ୍ୱାଲିଟି। କିନ୍ତୁ ଏତେ ଗ୍ରାସରୁଟ୍ ଲିଡର ହେଇକି ଏ ଆନ୍ଧ୍ର କେତେବେଳେ ପଶି ଆସିଲା ତାରାବାବୁ ଜାଣିପାରିଲେନି?
2006ର କଥା, ଏ ବିଧାନସଭାର କଥା ଦିଅନ୍ତୁ ଯେ କୋଟିଆର ଇତିହାସ, କୋଟିଆ ଇତିହାସ ମୁଁ କହିଛି।
ହୁଁ
ଯେତେବେଳେ ଜୟପୁର ରଜା 8,50,000 ଟଙ୍କା କୋଟିଆ ସେ ଅଞ୍ଚଳକୁ କିଣିଥିଲେ, ନିଲାମରେ କିଣିଥିଲେ, ପର ମୁହୂର୍ତ୍ତରେ କେସ୍ ହେଇଥିଲା, କେସ୍ରେ ବି 61ରେ ଜିତିଥିଲେ।
ହୁଁ
ପର ମୁହୂର୍ତ୍ତରେ 68ରେ ଆରମ୍ଭ ହେଲା, ଗଣ୍ଡଗୋଳ ଆରମ୍ଭ ହେଲା, 58ରେ କିଣିଥିଲେ, କେସ୍ ସରିଲା। କେସ୍ ସରିଲା ପରେ ନନ୍ଦପୁରଠୁ ଆରମ୍ଭ କରିକିରି ଏସବୁ ଅଞ୍ଚଳ ଯେତେବେଳେ ଝାମେଲା ହେଇଥିଲା, ସେତେବେଳେ ଓଡ଼ିଶା ସରକାର 61ରେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ତତ୍କାଳୀନ MLA, ପୂର୍ବତନ ସ୍ୱର୍ଗୀୟ MLA ଶ୍ରୀଯୁକ୍ତ ମୁଶ୍ରୀ ସାନ୍ତା, ସେ ବିଧାନସଭା କ୍ୱେଶ୍ଚିନ୍ କରିଥିଲେ, ତାର ରିପ୍ଲାଏ କ୍ୱେଶ୍ଚିନ୍ ମୁଁ ବାହାର କରିଥିଲି, ବିଧାନସଭାରେ ଦେଖାଉଥିଲି।
ତାରା ବାବୁ, ଦଲିଲ ଦସ୍ତାବିଜ, ଏ ଯେଉଁ କାଗଜପତ୍ର, ଏ ତ ଆମ ସପକ୍ଷରେ ଅଛି ନା?
ଶୁଣ, ନାଇଁ ନାଇଁ ନାଇଁ, ଆମ ସପକ୍ଷେ ମୁଁ କହୁଛି ଆପଣଙ୍କୁ।
ହଁ। ହୁଁ ହୁଁ
ସେତେବେଳେ ତାପରେ 2000 ପର୍ଯ୍ୟନ୍ତ ତାକୁ ମନିଟରି କରାଯାଉଥିଲା।
ହୁଁ
2000 ପରେ ଆଉ କିଏ ଓକିଲ ଗଲେନି କି ରାଜ୍ୟ ସରକାର ତ ଦଲିଲ ଦାଖଲ କଲେନି।
ହୁଁ ହୁଁ
ତତ୍କାଳୀନ ଯେତେବେଳେ ଆଡ଼ଭୋକେଟ୍ କୋରାପୁଟର, ଜୟପୁରର ଶ୍ରୀଯୁକ୍ତ ସ୍ୱର୍ଗୀୟ ନାୟକ, ସିଏ ଆମର ଚେୟାରମ୍ୟାନ୍ ଥିଲେ, ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସିଏ ସେ କେସ୍ଟାକୁ ଡିଲ୍ କରୁଥିଲେ।
ହୁଁ ହୁଁ ହୁଁ
ପରମୁହୂର୍ତ୍ତରେ ବସନ୍ତ ପାଣିଗ୍ରାହୀ ବ୍ରହ୍ମପୁର ଡିଲ୍ କଲେ। ତାପରେ ଆଙ୍କେ ଯେଉଁ ଓକିଲକୁ ଦେଲେ ଦିଏ, ସିଏ ମରିଗଲା ପରେ, ସିଏ ମରିଗଲେ, ଇଏ ମରିଗଲେ ଗଲା ପରେ ଆଉ ସେ କେସ୍କୁ ଡିଲ୍ କଲେନି। କେଉଁଠୁ ଡିଲ୍ କଲେନି?
ହୁଁ
99ରୁ ଆଉ ଡିଲ୍ ହେଲାନି। ତାପରେ କି ତର୍ଜମା କଲେନି।
ମାନେ କଂଗ୍ରେସ ସରକାର ଯିବା ପରେ।
ଯିବା ପରେ ଆଉ କିଏ ତର୍ଜମା କରିନାହାନ୍ତି କି ଗୋଟେ ବି କେସ୍ କି ଆଟେଣ୍ଡ କରିନି।
ହୁଁ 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 ଇଏ ରାଜ୍ୟ ସରକାରଙ୍କ ହୁଗୁଳା ନୀତି ସେଠି ସୁବିଧା ଆଉ ସୁଯୋଗ ଦୁଇଟା ଯାକ ସୃଷ୍ଟି କଲା।
ଯେଉଁ ଡେଟ୍ ହୁଏ ସୁପ୍ରିମକୋର୍ଟରେ, ସେଇଠି କିଏ ଆଟେଣ୍ଡ କଲେନି। ହୁଗୁଳା ନୀତିରେ ସୁବିଧା ଆଉ ସୁଯୋଗ ଆନ୍ଧ୍ରାବାଲାକୁ ସୁଯୋଗ ହେଲା। 2006ରୁ 2007ରେ ଓଡ଼ିଶା ସରକାର ଫାଇଲ୍ କଲା ହାଇ ସୁପ୍ରିମକୋର୍ଟରେ। 2007ରେ ଏକା ରିଜେକ୍ଟ ହେଇଗଲା, ରିଜେକ୍ଟ ହେଇଗଲା।
ହୁଁ
ସବୁ ଡକୁମେଣ୍ଟାରୀ ମୋ ପାଖରେ ଅଛି।
ହୁଁ ହୁଁ ହୁଁ
ରାଜ୍ୟ ସରକାର ସେଇଦିନଠୁ ସାଇଲେଣ୍ଟ ହେଲେ।
ହୁଁ କିନ୍ତୁ ତାରା ବାବୁ କାହିଁକି ସାଇଲେଣ୍ଟ ରହିଲେ?
ଯେତେବେଳେ 2016, ନାଇଁ ମୁଁ ସାଇଲେଣ୍ଟ ହେଇନି, 2016ରେ ଯେତେବେଳେ ଆନ୍ଧ୍ର ସରକାର ନମିନେଟ୍ କଲା, ସରପଞ୍ଚ ନମିନେଟ୍ କଲା, ସେତେବେଳେ ଆମେ ଯାଇଥିଲୁ, ମୁଁ ଟିମ୍ ନେଇକି ଯାଇଥିଲି।
ହୁଁ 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 2020 ମସିହା ଗୋଟେ ବର୍ଷ ଆଗରୁ ନୋଟିଫିକେସନ୍ କରିଥିଲା, ବର୍ଷେ ପରେ ସେଠି ନିର୍ବାଚନ ହେଲା। ଆଜ୍ଞା, ଗୋଟିଏ ବର୍ଷ ଭିତରେ ସରକାର କି ବିରୋଧୀ କେହି ଜାଣିପାରିଲେନି?
ନିର୍ବାଚନ ହେଲା। ଆଜ୍ଞା, ସରକାରର ଯେଉଁ ଇଣ୍ଟେଲିଜେନ୍ସ, ବିରୋଧିତା ଏତେ ବଡ଼ କଥା ନୁହଁ।
ମିଡ଼ିଆ ରିପୋର୍ଟ ହେଲା ପରେ ଜାଣିଲେ। ହୁଁ ହୁଁ ହୁଁ
ଯେଉଁଠି ସରକାରଙ୍କର ଇଣ୍ଟେଲିଜେନ୍ସ ରହୁଛି, ଯେଉଁଠି ସରକାରଙ୍କର ଅଫିସର ସେଠି ରହୁଛନ୍ତି, ସରକାର ଯେଉଁଠି ସଚେତନ ହେବେନି।
ହୁଁ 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 ହୁଁ
ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠେଇଲି, ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ କଥା କହିବି, ଯେତେବେଳେ କୋଟିଆ କଥା ମୁଁ ବାରମ୍ବାର ଉଠଉଛି, ସେଇଥିପାଇଁ ମୋତେ ମେମ୍ବର ରଖିଲେନି, ବିଧାନସଭା କମିଟିରେ ମେମ୍ବର ରଖିନାହାନ୍ତି ମୋତେ ସେଇଥିପାଇଁ।
ହୁଁ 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 ଓ, ଆପଣ କୋରାପୁଟର ନେତା ହେଇକି।
ହଁ, ଆମକୁ ସେଇଟା ମେମ୍ବର ରଖିଲେନି।
ହୁଁ
ଯେଉଁମାନେ ସରକାର ବିରୁଦ୍ଧରେ କହିବେନି, ଆମର ଯେଉଁ ବିଭିନ୍ନ ବୋର୍ଡ଼ରେ ଯେଉଁ ଆମ ମାଡ଼ି ବସେ, ସେଇଥିପାଇଁ ବିଧାନସଭାର ଗୋଟେ କମିଟି ଅଛି, ସେ କମିଟିରେ ମୋତେ ମେମ୍ବର ରଖିନାହାନ୍ତି, ଯେହେତୁ ମୁଁ ଏକଥା ଉଠଉଛି ବୋଲିକିରି।
ହୁଁ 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 ହୁଁ
ତାପରେ ମୁଁ ତ ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ, ଜିଲ୍ଲାବାସୀଙ୍କ ଦୁର୍ଭାଗ୍ୟ, ଆଜି ନା ବନ୍ଧୁଗାଁରେ 3ଟି ପଞ୍ଚାୟତରେ ସେମାନେ ପୁରା କବ୍ଜା କରି ରଖିଛନ୍ତି। ନିର୍ବାଚନ ବି ଉଣା ଅଧିକ କଲେଣି।
ମାନେ ପୁରା ବୋର୍ଡରଟାକୁ ଘେରିକି ରଖିଛନ୍ତି।
ଆଜ୍ଞା, 3ଟି ପଞ୍ଚାୟତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆମେ ଆନ୍ଧ୍ରାରେ ମିଶିବୁନି ବୋଲିକିରି, ସେମାନଙ୍କୁ ମଦ କେସ୍ରେ ପ୍ରତ୍ୟେକ ଦିନ କେସ୍ କରୁଛନ୍ତି, ଜେଲ୍ ଯାଇକି ଆସୁଛନ୍ତି।
ହୁଁ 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 ହୁଁ
ଏଇଟା ଏଥର ବିଧାନସଭାରେ ଉଠେଇଛି, ମୁଁ କହିଛି, କିନ୍ତୁ ସରକାର ସଚେତନ ନୁହନ୍ତି। ମୁଁ କ'ଣ କରିବି?
ସରକାରରେ ମଦମସ୍ତ ସରକାର ବିରୋଧୀକୁ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଏବେ ଆପଣଙ୍କ ପାଖରେ ଗୋଟିଏ ଅପସନ୍, ଲୋକଙ୍କ ପାଖକୁ ଯିବେ।
ଯେଉଁ ସରକାର ଆପଣଙ୍କର କୋଟିଆ ଭଳି ଅନେକ ଜାଗା ମାଡ଼ି ବସିଲେଣି, ଆନ୍ଧ୍ରା ବାଲା ଏখাନେ ମାଡ଼ି ବସିଲେଣି, ସେখাନେ ୱେଷ୍ଟବେଙ୍ଗଲ ବାଲା ବସିଲେଣି,
ହୁଁ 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 ଆଜ୍ଞା, ସେପଟେ ପଦମପୁର ସାଇଡ଼୍ରେ ଆପଣ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବେ, ଲୋକେ ଡିମାଣ୍ଡ କଲେଣି ଆମେ ଛତିଶଗଡ଼ରେ ମିଶିବୁ।
ମିଶିବୁ। ଲୋକ ତ ଡିମାଣ୍ଡ କଲେଣି।
ଆଠୁ ଆଉ ବିରୋଧୀଙ୍କୁ ଭଲ ସୁଯୋଗ କ'ଣ ଅଛି?
ଆମେ ଯେତେ ଦାବି କଲେ ବି, ଡିମାଣ୍ଡ କଲେ ବି, ଆମେ ହେଲୁ ନହ
ହୁଁ ହୁଁ ହଁ, ସଂଖ୍ୟା ଟିକେ ନାହିଁ ଆପଣଙ୍କର।
ଆମେ କିଛି ନବଗ୍ରହ ଅଛୁ, ଜୋରଦାର କରୁଛୁ ବୋଲିକି ସରକାର ଆଲୋଚନାକୁ ଆସୁଛନ୍ତି।
ହୁଁ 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 ହୁଁ
ମୁଁ କନଷ୍ଟେବଳ ଚାକିରି 4 ଥର ବିଧାୟକ ହେଲି, ମୋର ଆଉ ପ୍ରାଇମ୍ ମିନିଷ୍ଟର ହେବାର ନାହିଁ କି କ୍ୟାବିନେଟ୍ ହେବାର ନାହିଁ।
ହୁଁ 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 ହୁଁ
କିନ୍ତୁ ଗୋଟେ କଥା ସ୍ପଷ୍ଟ ଯଦି ନ କହିବି, ମୋତେ ଇତିହାସ ନିନ୍ଦା କରିବ, ଇତିହାସ ନିନ୍ଦା କରିବ।
ହଁ ହୁଁ ହୁଁ
ସାଧାରଣ ଗୋଟେ କନଷ୍ଟେବଳ 4 ଥର MLA ଆଉ କ'ଣ ହବାର ଅଛି? ଜଗନ୍ନାଥ ବହୁତ ଦେଲେ, ତାକୁ ତ ମାଗିନୁ, ସେ ଯଥେଷ୍ଟ ଦେଇଛି, ଆଉ କାହାର ଡରିବାର ନାହିଁ।
ହୁଁ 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 ଏବେ ଆପଣଙ୍କ ଦେବାର ସମୟ। ହୁଁ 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 ହୁଁ
ମୋତେ ଲୋକ ଅନେକ ଦେଇଛନ୍ତି, ମୁଁ ଲୋକଙ୍କୁ ଦେବାର ସମୟ, ମୁଁ ଲୋକଙ୍କୁ ଦେବାର ସମୟ। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ତମେ ଭାଷାଭିତ୍ତିକ ରାଜ୍ୟ ଯେତେବେଳେ କରିଛ ନା, ଆମ ପୂର୍ବପୁରୁଷ ତିଆରି କରିଛନ୍ତି, ଆମ ସୀମାବର୍ତ୍ତୀରେ ଆମ ଭାଷା ମଜବୁତ ନୁହେଁ।
ରାଜ୍ୟ। ହୁଁ ହୁଁ କିନ୍ତୁ ସୀମାବର୍ତ୍ତୀ ଇଲାକାରେ ଆମ ଭାଷା ମଜବୁତ ନୁହେଁ,
କାରଣ ନାଇଁ, ମଜବୁର, ମଜବୁତ ନୁହଁ, ମଜବୁର, ମଜବୁର।
ମଜବୁର, କିନ୍ତୁ ଲୋକେ ମଜବୁରରେ କହୁଛନ୍ତି। ମଜବୁର, ହଁ। ହୁଁ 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 ହୁଁ
ଏ ପରିପ୍ରେକ୍ଷୀରେ ଯେ ରାଜ୍ୟ ସରକାର ଚିନ୍ତା କରିଥାନ୍ତେ, ସେ ଅଞ୍ଚଳର ପିଲାମାନେ ପାସ୍ ହେଇଛନ୍ତି, ଦେଇଥାନ୍ତେ।
ଆଜ୍ଞା, ଚିନ୍ତା କରିଛନ୍ତି ନା? ଚିନ୍ତା କରିଛନ୍ତି ଆଜ୍ଞା।
କ'ଣ ଚିନ୍ତା କ'ଣ କରିଛନ୍ତି?
ସିଏମ୍ ଭର୍ଚୁଆଲରେ
ହଁ, ଭର୍ଚୁଆଲ ଯେଉଁଦିନ ଭର୍ଚୁଆଲରେ କଲେ, ତାର 2 ଦିନ ଆଗରୁ ମୁଁ କହିଥିଲି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଦୟାକରି କୋଟିଆ ଆସନ୍ତୁ, ଦଳମତ ନିର୍ବିଶେଷ ଆମେ ସମସ୍ତେ ଯିବୁ ଆଉ ମୁଖ୍ୟମନ୍ତ୍ରୀ ସମସ୍ତେ ସହଯୋଗ କରିବୁ।
କୋଟିଆ ଲୋକଙ୍କ ସହିତ କଥା ହେଇଛନ୍ତି,
ଆଜି ବି ମୁଁ ଆପଣଙ୍କ ପାଖରେ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଁ ଯାଇକି ତାଙ୍କୁ ଫୁଲ ତୋଳା ଦେବି।
ଯାଇଛନ୍ତି ନା?
ମୁଖ୍ୟମନ୍ତ୍ରୀ ଟେଲିଭିଜନରେ
ନା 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 ନା, କଳାହାଣ୍ଡି ଯାଇନାହାନ୍ତି?
କଳାହାଣ୍ଡି ଯାଇଥିଲେ ଆଜ୍ଞା, ତାଙ୍କର 40ଟା ମନ୍ତ୍ରୀ, 30ଟା MLA, 50 MLA ସବୁ ଗାଁ ଗାଁ ପଞ୍ଚାୟତ ପାଇଁ ବସି ଲୋକ ଆଣିଥିଲେ।
ସୁନ୍ଦରଗଡ଼ ଯାଇନାହାନ୍ତି?
ହଁ, ଯାଇଥିଲେ, ସେଇଟା 50ଟା MLA ଯାଇଥିଲେ, 40ଟା ମନ୍ତ୍ରୀ ଯାଇଥିଲେ।
ବାସ୍, ସେମିତି ସେତିକି ମନ୍ତ୍ରୀ ସେତିକି ବିଧାୟକ ଧରିକି, ସେତିକି ମନ୍ତ୍ରୀ ସେତିକି ବିଧାୟକ ଧରିକି କୋଟିଆ ଯିବା ଜରୁରୀ ନା ନାହିଁ?
ହଁ, ଏବେ ବି ଯିବେ, କୋରାପୁଟ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ବିରୋଧୀ ଦଳ ନେତାଙ୍କୁ ବିଜେପିର ହୁଅନ୍ତୁ, ନରସିଂହ ମିଶ୍ରଙ୍କୁ ଡାକନ୍ତୁ, ସର୍ବଦଳୀୟ ମିଟିଂ, ଅଲ୍ MLA ସେଇଟା ଗୋଟେ ମିଟିଂ କରନ୍ତୁ, ପରିବର୍ତ୍ତନ ହବ।
ହଁ। ହୁଁ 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 ହୁଁ। କିନ୍ତୁ ଆପଣଙ୍କ କଥା ଶୁଣୁଛି କିଏ?
ଜଗନ୍ନାଥ, ଜୟ ଜଗନ୍ନାଥ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ, ନିମନ୍ତ୍ରଣ ରକ୍ଷା ନ କଲେ ତ ଆପଣ ଟିକେ ଖରାପ ଲାଗିବ ନା? ଆପଣ ଏତେ ହଁ,
ଖରାପ ଲାଗିବ କ'ଣ? ଗାଳି କରିବୁ ନା ଖରାପ ଲାଗିବ?
ଖରାପ ଲାଗିବ ଆଜ୍ଞା।
ବିଧାନସଭାରେ ହୁଡ଼ିବୁନି, ଆମ କୋରାପୁଟିଆ ବିଷୟରେ ହୁଡ଼ିବୁ।
ହୁଁ ହୁଁ ହୁଁ।
ଆପଣ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ନମସ୍କାର କରିକି ନାଇଟ୍ଟା ମୁଁ କହୁଛି ଯେ ଆପଣ ଆସନ୍ତୁ କୋଟିଆର ନାଇଟ୍ଟା ଇତିହାସ
ସେ ସୁଯୋଗ ଆସିବ? ସେ ସୁଯୋଗ ଆସିବ?
ଦେଖାଯାଉ କ'ଣ ହେଉଛି।
ଯେତେବେଳେ ଜନ୍ମଭୂମି ପ୍ରତି ବିପଦ ଆସୁଛି, କୋଟିଆ ପ୍ରତି ବା ସୀମାବର୍ତ୍ତୀ ଇଲାକା ପ୍ରତି, ସେତେବେଳେ କାହିଁକି ସବୁ ରାଜନୈତିକ ଦଳ ଏକ ହେଉନାହାନ୍ତି?
ଆମେ ଓଡ଼ିଆ, ଆମ ଦେହ, ଆମ କ'ଣ ଶୀତ, ଆମେ ପଖାଳ ଖାଇକି ଆମ ଦେହଟା ରକ୍ତଟା ଶିଥିଳ ହେଇଯାଇଛି।
ଇଏ ତାରାବାବୁ କହୁଛନ୍ତି, ଆପଣ ପୁରା ହଟ୍ ନେତା।
ମୁଁ କହୁଛି ଆମେ hot and spot, not hot, hot and spot,
ହୁଁ ହୁଁ ହୁଁ। ଯାହା ହେବ ସ୍ପଟରେ ହେବ।
ସ୍ପଟ୍ରେ ହେବ।
ହୁଁ।
କିନ୍ତୁ ଗୋଟେ ହେଉଛି ଫିଲ୍ଡ, ଗୋଟେ ହେଉଛି ଫାଇଲ୍।
ଫାଇଲ୍ ଚାଷ ହେବନି। ହୁଁ
ମୁଁ ଫିଲ୍ଡ ଲୋକ, ଫାଇଲ୍ର ଲୋକ ନାହିଁ।
ହୁଁ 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 ହୁଁ
ମୋତେ ଯେମିତି ଆପଣ ହଠାତ୍ କହିବେ SMS କରିଦେ କି ହ୍ୱାଟ୍ସଆପ୍ କରିଦେ, ମୁଁ କରିପାରିବିନି, କି ଫାଇଲ୍ରେ କ'ଣ ଅଛି ମୁଁ ଦେଖିକିରି ପଢ଼ିପାରିବିନି, କହିପାରିବିନି।
ହୁଁ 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 ହୁଁ। କିନ୍ତୁ ଲୋକର ଚେହେରା ଦେଖିକି କହିଦେବେ।
ଆମେ ଲୋକଙ୍କୁ ଦେଖିକି, ଲୋକ 10-20 ହଜାର ଲୋକ ଥିବା, ତାଙ୍କ ମାଇଣ୍ଡ ମାନସିକତା କ'ଣ ଆମେ କହିଦେଇପାରିବୁ।
ହୁଁ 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 ହୁଁ।
ଆମେ ହେଲୁ ଫିଲ୍ଡର ଲୋକ। ନବୀନ ତ ଫାଇଲ୍ର ଲୋକ।
ଇଏ ଆପଣ ଅନୁଭବ କରିଛନ୍ତି ନା ଆପଣଙ୍କ ପାଖରେ ଆଧାର ଅଛି ନବୀନ ବାବୁ ଫାଇଲ୍ ନେତା?
ନବୀନ ଫାଇଲ୍ ନେତା, ଫିଲ୍ଡ ନେତା ନୁହନ୍ତି।
ଯେ ଇଏ ଆପଣ ଅନୁଭବ କରିଛନ୍ତି ନା ଆଧାର ଅଛି?
ବିଜୁବାବୁ ଫିଲ୍ଡ ନେତା ଥିଲେ।
ଓ,
ବିଜୁବାବୁ ଫିଲ୍ଡ ନେତା ଥିଲେ,
ଜଣେ କୋରାପୁଟିଆ ଭାବରେ କହିବେ, କୋଟିଆ ଲୋକେ ଦିଲସେ ଓଡ଼ିଶା ସାଙ୍ଗରେ ଅଛନ୍ତି ନା ଆନ୍ଧ୍ର ସାଙ୍ଗରେ?
ଆନ୍ଧ୍ର ସାଙ୍ଗରେ ଅଛନ୍ତି।
ହଁ, ଇଏ ତ ଗୁରୁତର କଥା।
ନହେଲେ 1100 ଭୋଟ, 1100 ଟୋଟାଲ ଭୋଟର୍ସ, ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲି, 615 ଭୋଟ ଦେଇଛନ୍ତି, ଭୋଟର୍ସ ଦେଇଛନ୍ତି, ଭୋଟ ମାରିଛନ୍ତି,
ହୁଁ ହୁଁ ହୁଁ। ମେଜରିଟି ମାରିଲେ, ମେଜରିଟି ମାରିଲେ।
ମେଜରିଟି ମାରିଲେ, ମେଜରିଟି ମାରିଲେ।
ହୁଁ
ସେଇଟା ସରକାର ସଚେତନ ହେବା ଦରକାର। ଆପଣ ସେଇଠି ଇଗ୍ନୋର ହେଇଛି, କୋଟିଆ ଅଞ୍ଚଳକୁ ସରକାର ଅବହେଳା କରିଛନ୍ତି।
ହୁଁ ହୁଁ। ଆଜ୍ଞା, ସଚେତନ କ'ଣ, ଇଏ ତ ସରକାରଙ୍କ ପାଇଁ ଗୋଟେ ଚେତାବନୀ।
ସରକାର ପାଇଁ ଆଜ୍ଞା ଗୋଟେ କଥା କହିବି, ସେଇଠି ରାସ୍ତାଘାଟ ନଥିଲା
ହୁଁ ହୁଁ ହୁଁ। 18 ମସିହାରେ।
2018 ପରେ, 18 ମସିହାରେ ସେଇଟା ଯେତେବେଳେ ଆମେ ଯାଇଥିଲୁ ବିଧାନସଭାରେ, ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ସରକାର ସେଠୁ ରାସ୍ତାଘାଟ କରିବା ପାଇଁ ସ୍କୁଲ ତ ରାମଚନ୍ଦ୍ର ଉଲକା ଥିଲାବେଳେ ସ୍କୁଲ ହେଇଛି ସେଠି, ସ୍କୁଲ ଆଜିର ନୁହଁ।
ହୁଁ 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 ହୁଁ। ଇଏ ତ ବ୍ୟବସ୍ଥା ନା।
ସେଇଠି 2050 ଟଙ୍କା ଦେଉଛନ୍ତି ବୁଢ଼ାବୁଢ଼ୀର ପେନସନ୍।
ହୁଁ ହୁଁ
ସେଇଠି ଆଦିବାସୀ ସାର୍ଟିଫିକେଟ୍ ଗୋଟେ ସେକେଣ୍ଡରେ ମିଳୁଛି।
ହୁଁ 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 ହୁଁ।
ଆମର ତହସିଲ ଅଫିସରେ ମୁଁ ଯାଇଥିଲି ଯେତେବେଳେ ପଚାରିଲି, ବୋଲେ ଆଜ୍ଞା 6 ମାସ ଦୌଡ଼ିଲୁ, ଆନ୍ଧ୍ରାରେ 2 ଦିନ ଭିତରେ ଆମ ଜାତି ଆଦିବାସୀ ଜାତି ମିଳିଲେ, ଆମ ପିଲାକୁ 15,000 ଟଙ୍କା ଦେଇକରି ଜଏନ୍ କରିଦେଲେ। ସେ ଅଞ୍ଚଳର ଅଫିସରମାନଙ୍କ ପାଇଁ ଆଜି ସେମାନେ
ଆନ୍ଧ୍ରା ମୁହାଁ ହେଉଛନ୍ତି।
ଆନ୍ଧ୍ରା ପ୍ରେମୀ ହେଇଯାଇଛନ୍ତି।
ଓ, ଏ ଯେଉଁ ବ୍ୟବସ୍ଥା ଆଉ ଅବସ୍ଥାକୁ ଦେଖିକି ଆପଣ ଭାବିପାରୁଛନ୍ତି ଆଗକୁ କୋଟିଆ ଆମର ହେବ ନା ଆନ୍ଧ୍ରକୁ ଯିବ?
ଯଦି ଇଞ୍ଚେ ଗୋଟିଏ ରକ୍ତ ଟୋପା ଥିବ କୋରାପୁଟ ଲୋକଙ୍କର, ଗୋଟେ ଡ୍ରପ୍ ରକ୍ତ ପନ୍ଥୀ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକ ଲଢ଼େଇ କରୁଛନ୍ତି ଏବେ।
ହୁଁ।
ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଲଢ଼େଇ କରୁଛନ୍ତି।
ସରକାର ସହଯୋଗ କରୁନାହାନ୍ତି? ରାଜ୍ୟ ସରକାର ସହଯୋଗ କରୁନାହାନ୍ତି?
ଆଉ ଆଜି ମୁଁ ଆପଣଙ୍କୁ ଖୋଲା କଥା କହିବା, ଖୋଲା କଥାରେ ଖୋଲା କଥା କହିବା ଚାହେଁ, ଜୀବନ ଯାଏ ବଚନ ନ ଯାଏ, ଆନ୍ଧ୍ରାକୁ କୌଣସି ପରିସ୍ଥିତିରେ ସୁଯୋଗ ଦିଆଯିବନି ଗୋଟିଏ ଅଞ୍ଚଳର ଅଧ ଇଞ୍ଚିଏ ଜାଗା ନେବା ପାଇଁ।
ହୁଁ ହୁଁ
ଆନ୍ଧ୍ରା ସହିତ ଯେଉଁ ଦଲାଲ ମାନେ ବି ଅଛନ୍ତି, ରାଜନୈତିକ ବ୍ୟକ୍ତିମାନେ, ସେ କିଛି ଦଲାଲ ଅଛନ୍ତି ସେଇଠି, ସେ ସୁନା ଖଣି ପାଇଁ, ସେ ମାଇନ୍ସ ପାଇଁ, ସେ ଜମି ପାଇଁ। ଏବଂ ତା ସହିତ ମୁଁ ଉଲ୍ଲେଖ କରିଛି, ଗୋଟେ ଗୋଟେ ଦଲାଲ ଆସିଛନ୍ତି ଆନ୍ଧ୍ରାରୁ। ସରକାର ଏଇଟା ଜାଣି ଶୁଣିକିରି କିଛି ଆନ୍ଧ୍ରା ନେତା ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ଆଣିକିରି ସେ ଅଞ୍ଚଳରେ 200 ଏକର, 300 ଏକର, 400 ଏକର ଜମି କିଣିଛନ୍ତି।
ହୁଁ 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 ହୁଁ
ସେଇଟା ହେଉଛି ବିଜୁ ଜନତା ଦଳର କିଛି ନେତା ତାହେଲେ ସାମିଲ ଅଛନ୍ତି।
ହୁଁ ହୁଁ। ଆଗକୁ ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ଧାଡ଼ିର ସବୁଠୁ ଆଗରେ ତାରାପ୍ରସାଦ ବାହିନୀ ରହିବେ।
ଜୋରଦାର ଆନ୍ଦୋଳନ ହେବ ନିଶ୍ଚିତ ଭାବରେ। ଆମେ ସେଇଟା ରକ୍ତପାତ ବି ଡରିବାର ନାହିଁ।
ହୁଁ ହୁଁ
କ'ଣଟା ପ୍ରାଇମ୍ ମିନିଷ୍ଟର ହେବାର, କ'ଣଟା ହେବାର ଅଛି କି ଢୋ।
ହୁଁ। ସେ ତ ବାହିନୀ ପଶି ଏବେ କଂଗ୍ରେସ ଭବନରେ ଢିସୁମ ଢାସୁମ।
ହଁ, ଆରେ ଆଜ୍ଞା ଗୋଟେ କଥା କହିବି, ବିଜେପି ବିରୁଦ୍ଧରେ ଯଦି କିଏ କହିଲା ତାଙ୍କ ଦଳର, ତାକୁ ରାତି ରାତି ବାହାର କରିଦେବେ।
ହୁଁ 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 ହୁଁ
ବିଜେଡି ବିରୁଦ୍ଧରେ ଯଦି କିଏ କହିଲା, ତାକୁ 2 ମିନିଟ୍ ଲାଗିବ ବାହାର କରିବା ପାଇଁ। କଂଗ୍ରେସ ଦଳରେ ସ୍ୱାଧୀନତା ଅଛି, ଫ୍ରିଡମ୍ ଅଛି, ଯା ଲଢ଼, ମଇଦାନ ପଡ଼ା ହେଇଛି, ଡିସିଂ ଡାସଙ୍ଗ ଡିସିଂ ଡାସଙ୍ଗ।
ଏ କଂଗ୍ରେସ ଭବନ ଭିତରେ ବି?
ହଁ, ହୁଅ।
ନାଁଟା ବଦଳେଇ ଦଉନାହାନ୍ତି କାହିଁ? କଂଗ୍ରେସ ଭବନ କୁସ୍ତି ଭବନ କରୁନାହାନ୍ତି?
ନାଇଁ, କୁସ୍ତି ଭବନ ମୁଁ ତ କହୁଛି କୁସ୍ତି ଭବନ ହବା ଦରକାର ସେଇଟା।
ହଁ, ହଁ, ହଁ।
ସେଇଟା ବାଲି ଫାଲି ପକେଇକିରି, ବାଲି ଫାଲି ପକେଇକିରି ଗୋଟେ ଗ୍ରାଉଣ୍ଡ କରିଦିଅ। ଯିଏ ଆସିବ, ତମ ଗ୍ରୁପ ଆସିବେ ବୋଲେ ସେଇଟା ଲଢ଼ିବେ, ମୋ ଗ୍ରୁପ ଯିବେ ସେଇଠି ଲଢ଼ିବେ, ଲଢ଼ା ଲଢ଼ି ହୁଅନ୍ତୁ। ଆମ ସୁରବାଇ କହିଲା ଭଳିଆ ପ୍ରାକ୍ଟିସ କରୁଛନ୍ତି।
ଇଏ କ'ଣ କଂଗ୍ରେସର ପରମ୍ପରା?
ଏଇଟା ଯୋଉ ହଉଛି, କଂଗ୍ରେସ ପାଇଁ କାଳ ହଉଛି। ତାଙ୍କ ଆମ ଯଦି ସଭାପତିଙ୍କ ଦମ ଥାନ୍ତା, ଯଦି ନିରଞ୍ଜନ ବାବୁଙ୍କ ଦମ ଥାନ୍ତା, କଂଗ୍ରେସ ଭବନରେ ବହୁତ ଥର ଗଣ୍ଡଗୋଳ ହେଲାଣି, ତାକୁ ସସ୍ପେଣ୍ଡ କରି ବାହାର କରିଦିଅନ୍ତେ। ଯେହେତୁ ନିରଞ୍ଜନ ବାବୁ ଦୁର୍ବଳ ହେଇ ପଡୁଛନ୍ତି, ମାନସିକ ସ୍ତରରେ ତାଙ୍କର ସବଳ ହଉନାହାନ୍ତି ନିରଞ୍ଜନ ବାବୁ, ନିରଞ୍ଜନ ବାବୁ, ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି, ମୁଁ 24 ସାଙ୍ଗେ ସାଙ୍ଗେ ୟାର ସସ୍ପେଣ୍ଡ କରିକିରି AICC ଲେଖିଦିଅନ୍ତି। ତାହେଲେ ଡିସିପ୍ଲିନଟା ରହନ୍ତା, କଂଗ୍ରେସ ଆଗକୁ ଯାଆନ୍ତା। କଂଗ୍ରେସ ଦୁର୍ବଳ ପାଇଁ ମୁଁ ଗୋଟିଏ କଥା କହିବି, ଡିସିପ୍ଲିନ ବାହାରେ ଯେଉଁ ପିଲା ଯାଉଛନ୍ତି, ଯେଉଁମାନେ ଗଣ୍ଡଗୋଳ ଫଣ୍ଡଗୋଳ କରୁଛନ୍ତି କି ଯାହା କରୁଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ଜଣେ ବିରୋଧ କରୁଛି ଆଜ୍ଞା, ତାକୁ କଂଗ୍ରେସ ଉପରୁ ଉଠିବା ଆବଶ୍ୟକତା ନାହିଁ।
ଯିଏ କଂଗ୍ରେସରେ ବିରୋଧରେ ଗଲା ତାକୁ ବାହାର ରାସ୍ତା
ତାକୁ ସାଇଡ୍ କରିଦିଅ, ଆଉଟ୍।
କିନ୍ତୁ ତାରାବୁ,
ଯିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ମୁଣ୍ଡ ଉପରେ ବସାଇବାଟା ଆବଶ୍ୟକତା ନାହିଁ।
ଯିଏ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କହୁଛନ୍ତି,
ତାଙ୍କୁ ମୁଣ୍ଡ ବସାଇବା ଉପରେ ଆବଶ୍ୟକତା ନାହିଁ। ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସୋନିଆ ଗାନ୍ଧୀଙ୍କର ରିପ୍ରେଜେଣ୍ଟେଟିଭ।
ତାରାବୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ ଆମର ର୍ୟାପିଡ୍ ରାଉଣ୍ଡ ଆପଣ ଜାଣିଛନ୍ତି, କିନ୍ତୁ ଏଥର ଆପଣ ଚିଡ଼ିବା ଭଳିଆ କୌଣସି ପ୍ରଶ୍ନ ନାହିଁ, ସିଧା ସିଧା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, କୋଟିଆକୁ ନେଇକି ଦାୟୀ କିଏ? ଏ ରାଜ୍ୟ ସରକାର, ବି ଜିଲ୍ଲା ପ୍ରଶାସନ।
ରାଜ୍ୟ ସରକାର।
ଦ୍ୱିତୀୟ ପ୍ରଶ୍ନ, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ ଆପଣଙ୍କର ପସନ୍ଦାର ମୁଖ୍ୟମନ୍ତ୍ରୀ କିଏ? ଏ ବିଜୁ ପଟ୍ଟନାୟକ, ବି ନବୀନ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ତୃତୀୟ ପ୍ରଶ୍ନ, ଓଡ଼ିଶାରେ କଂଗ୍ରେସର ଅଧୋପତନ ପାଇଁ ଦାୟୀ କିଏ? ଏ AICC, B PCC।
ବିଶେଷ ଦାୟୀ।
PCC ଦାୟୀ। ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଆପଣ ତ ଖୋଲାଖୋଲି କହନ୍ତି ଏବଂ ପୁରା ଅଧା ଘଣ୍ଟା ଧରିକି ଆପଣ ଖୋଲା ବୟାନ ରଖିଲେ କୋଟିଆ ଉପରେ, ରାଜ୍ୟର ପରିସ୍ଥିତି ଉପରେ, ଏପରିକି କଂଗ୍ରେସ ସଂଗଠନ ଉପରେ। ଆଶା କରିବୁ ଆପଣଙ୍କର 9 91 ହେଉ ଆଉ ଆପଣ ଆଗକୁ ଦମଦାର ଆଉ ଶାନଦାର ଆଉ ଏମିତି ଜାନଦାର ରହିଥାନ୍ତୁ।
ଧନ୍ୟବାଦ।
ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
Wild Stone Deos for Men. लोग तो नोटिस करेंगे।